ଆଜି ଆମେ କେତେକ ଗୁରୁତ୍ୱ ବିଷୟ, ଭାରତର ସ୍ଥିତି ଏବଂ ଭାରତର ରାଜ୍ୟ ବିଷୟରେ ଆମେ ଜାଣିବା ଏବଂ ତାର ରାଜଧାନୀ ବିଷୟରେ ଆମେ ଜାଣିବା। ଭାରତ ଏଭଳିଆ ଗୋଟିଏ ଦେଶ ହେଲା, ଯେଉଁଥିରେ କି ବହୁତ ଗୁଡ଼ିକ ରାଜ୍ୟକୁ ନେଇ ଏଇ ଦେଶ ଗଠିତ ହୋଇଛି। ବର୍ତ୍ତମାନ ଆମର 29ଟି ରାଜ୍ୟକୁ ନେଇ ଆମର ଭାରତ ଗଠନ କରାଯାଇଛି। ଦେଖ, ବର୍ତ୍ତମାନ ତୁମେ ଏଇଟା ଗୋଟେ ହେଉଛି ଆମର ଭାରତର ମାନଚିତ୍ର ହେଲା। ଏଇଟା ଯେମିତି ଲେଖା ହେଇଛି, ଏଇଟା ଆମର ଓଡ଼ିଶା। ଏଇଟା ହେଉଛି ଆମ ଓଡ଼ିଶା। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ସିକିମ, ଭୁଟାନ, ଆସାମ, ମେଘାଳୟ, ନାଗାଲାଣ୍ଡ, ନେପାଳ, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ହରିୟାଣା, ପଞ୍ଜାବ, ଏଭଳି ଭାବରେ ବିଭିନ୍ନ ପ୍ରକାରକୁ କରାହେଇଛି। ତ ଏଇଟା ହଉ ସମସ୍ତଙ୍କୁ ନେଇକରି, ସବୁ ରାଜ୍ୟକୁ ନେଇକି ଆମ ଭାରତ ଗଠିତ କରାଯାଇଛି। ବର୍ତ୍ତମାନ ତେବେ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ରାଜ୍ୟର ରାଜଧାନୀ ବିଷୟରେ ଜାଣିବା ଏବଂ ତାର ମାନେ ନିଶ୍ଚିତ ଭାବରେ ଯେଉଁଟା କୁହାଯାଏ ତାର ସହର ହେଲା ରାଜନୈତିକ ତଥା ବ୍ୟବସାୟିକ ସହର ହିସାବରେ ତା ଡେଭଲପ୍ କରିଛି। ହଉ, ହେଲା, ଦେଖ, ଏଇଠି ଲେଖା ହେଇଛି, ଏଠି ରାଜ୍ୟ ଅଛି ଏବଂ ରାଜଧାନୀ ଅଛି। ଦେଖିପାରିଲ? ବର୍ତ୍ତମାନ ବାଁ ପଟେ ଲେଖା ହେଇଛି, ଦେଖ, ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ହେଉଛି ଇଟାନଗର। ଠିକ୍ ସେଭଳି ଆସାମ, ଆସାମର ଅଛି ଦିସପୁର। ବିହାର, ବିହାର ହେଉଛି ପାଟନା। ଛତିଶଗଡ଼ ରାୟପୁର। ଗୋଆ ପାନାଜୀ। ଗୁଜୁରାଟ ଗାନ୍ଧୀନଗର। ହରିୟାଣା ଚଣ୍ଡିଗଡ଼। ହିମାଚଳ ପ୍ରଦେଶ ସିମଲା। ଜାମ୍ମୁ କାଶ୍ମୀର ଶ୍ରୀନଗର। ଝାଡ଼ଖଣ୍ଡ ରାଞ୍ଚି। କର୍ଣ୍ଣାଟକ ବେଙ୍ଗାଲୁରୁ। କେରଳ ତିରୁଅନନ୍ତପୁରମ। ମଧ୍ୟପ୍ରଦେଶ ଭୋପାଳ। ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ। ତେଲେଙ୍ଗାନା ହାଇଦ୍ରାବାଦ ହେଲା। ତାପରେ ଦେଖ ମହାରାଷ୍ଟ୍ର, ମହାରାଷ୍ଟ୍ରର ମୁମ୍ବାଇ, ଯେଟା ବମ୍ବେ କହୁଛୁ ଆମେ। ମଣିପୁର ଇମ୍ଫାଲ। ମେଘାଳୟର ଶିଲଂ। ମିଜୋରାମର ଆଇଜଲ। ନାଗାଲାଣ୍ଡର କୋହିମା। ଓଡ଼ିଶାର ଭୁବନେଶ୍ୱର ହେଲା। ପଞ୍ଜାବର ଚଣ୍ଡିଗଡ଼। ରାଜସ୍ଥାନର ଜୟପୁର। ସିକିମର ଗାଙ୍ଗଟକ ହେଲା। ତାମିଲନାଡ଼ୁର ଚେନ୍ନାଇ। ଉତ୍ତରାଖଣ୍ଡର ଡେରାଡୁନ। ଉତ୍ତରପ୍ରଦେଶର ଲକ୍ଷ୍ନୌ। ତ୍ରିପୁରାର ଅଗରତଲା। ପଶ୍ଚିମବଙ୍ଗର କଲକାତା ହେଲା। ତେଣୁ ଏଇ ଯେଉଁ ଆମେ ରାଜ୍ୟ ପାଇଗଲେ, ବୁଝିଲା, ଆମର ଯେଉଁ ରାଜ୍ୟ ପଟ ରହିଲା, ଏଗୁଡ଼ା ରହିଲା ରାଜଧାନୀ। ତେଣୁ ଏଇତିକି ଜିନିଷ ତୁମେ ମନେ ରଖିଦେଲେ ଛୁଆ, ମାନେ ବହୁତଟା ହେଲା ତୁମର ଆମର ଭାରତର ଯେଉଁ ପ୍ରାକୃତିକ ମାନଚିତ୍ର ବା ଭୌଗୋଳିକ ମାନଚିତ୍ର ବିଷୟରେ ତୁମର ବହୁତ ଜ୍ଞାନ ବଢ଼ିବ ଏବଂ ନିଶ୍ଚିତ ମନେ ରଖିଲେ ତୁମମାନଙ୍କ ବିଭିନ୍ନ ପ୍ରକାର ଏକ୍ଜାମିନେସନରେ ଏଇଟା କାମ ଦେବ। କମ୍ପିଟିସନ୍ ଏକ୍ଜାମିନେସନ୍ ହେଉ ବା କ୍ଲାସ୍ ପରୀକ୍ଷାରେ ତୁମର କାମ ଦେବ। ଯାହା ହଉ ପିଲାମାନେ, ଦୟାକରି ତୁମେ ମନେ ରଖିବ ହେଲା। ଆଉ ମନେ ରଖିଲେ ତୁମ କାମ ଦେବ। ଦେଖ, ଏହା ଦେଖ, କେତେକ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଦେଖ, ଏଇଠି ଲେଖା ହେଇଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ରାଜଧାନୀ ଏଠି ଲେଖା ହେଇଛି। ଦେଖିଲ ବର୍ତ୍ତମାନ କ'ଣ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ପୋର୍ଟ ବ୍ଲେୟାର। ତାପରେ ଅଛି ଚଣ୍ଡିଗଡ଼, ଚଣ୍ଡିଗଡ଼ର ସେଇ ଚଣ୍ଡିଗଡ଼। ତାପରେ ଅଛି ଦାଦ୍ରା ଓ ନଗର ହାଭେଲି, ତାର ଅଛି ସିଲଭାସା। ତାପରେ ଦାମନ ଓ ଡିଉ, ତାର ହେଉଛି ଦାମନ। ତାପରେ ଲାକ୍ଷାଦ୍ୱୀପ, ତାର ହେଉଛି କାଭାରତ୍ତି। ଦିଲ୍ଲୀର ନୂଆଦିଲ୍ଲୀ। ପଣ୍ଡୁଚେରୀର ପଣ୍ଡୁଚେରୀ ହେଲା। ଏଇ ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ତ କେତେଟା? ସାତ ଅଛି। ଦେଖ, ଏକ, ଦୁଇ, ମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ହେଲା। ତେବେ ଟୋଟାଲ ଆମର 29ଟା ରାଜ୍ୟ ଆଉ ସାତଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ସାରା ଭାରତବର୍ଷ ଗଠିତ ହୋଇଅଛି। ବୁଝିହେଲା? ତେଣୁ ମନେ ରଖିବ, ନିଶ୍ଚିତ ଭାବେ ତୁମମାନଙ୍କର ଉପକାରରେ ଲାଗିବ। ଧନ୍ୟବାଦ।